ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଅସହାୟକୁ ସାହାଯ୍ୟର ହାତ ବଢ଼ାଇଲେ ସମାଜସେବୀ ସୁଲେଖ ସେଠୀ। ତାଳଚେର ଟାଉନ ଅଞ୍ଚଳରେ ରହୁଥିବା କୁଶଳୀ କାରିଗର ଟିକନ ଭୂତିଆ ବହୁ ବର୍ଷ ପୂର୍ବେ ଏକ ମିକ୍ସର ମେସିନରେ ତାଙ୍କର ଗୋଡ଼ କଟିଯାଇଥିଲା। ସେହିଦିନଠାରୁ କେବଳ ବିକଳାଙ୍ଗ ଭତ୍ତା ବ୍ୟତୀତ କୌଣସି ସରକାରୀ ସୁବିଧା ସେ ପାଇନାହାନ୍ତି। ନା ଅଛି ଟ୍ରାଇସାଇକେଲ, ନା ଅଛି ଗୋଡ଼ରେ ଚାଲିବା ପାଇଁ ଆଶାବାଡ଼ି। ତଥାପି କଷ୍ଟେମଷ୍ଟେ ଚଳିଯାଆନ୍ତି ସାଥୀ ପଡ଼ିଶାଙ୍କ ସହଯୋଗରେ। ହେଲେ ସରକାରୀ ସାହାଯ୍ୟ କିଛି ନାହିଁ। ଏ ଖବର ସାମ୍ବାଦିକ ପ୍ରଦୀପ ମହାରଣା ଦିଅନ୍ତେ ସମାଜସେବୀ ତଥା ଯୁବନେତା ସୁଲେଖ ସେଠୀ ସାହାଯ୍ୟରେ ହାତ ବଢ଼ାଇଛନ୍ତି। ଘରର ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ ପ୍ରଦାନ ସହ କେମିତି ତାଙ୍କୁ ଏକ ଗୋଡ଼ ପାଇଁ ଅଙ୍ଗ ପ୍ରଦାନ କରାଯିବ, ଏକ ମେସିନ୍ ବା ଚାଳିତ ତିନିଚକିଆ ସାଇକେଲ ଏବଂ ଭଙ୍ଗାଯାଇଥିବା ଘରକୁ ମରାମତି କରାଯିବ ଦାୟିତ୍ୱ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଜିତେନ୍ଦ୍ର ମହାପାତ୍ର, କଳିଙ୍ଗ ଫୋକସର ସମ୍ପାଦକ ପ୍ରଦୀପ ମହାରଣା ଉପସ୍ଥିତ ଥିଲେ। ସମାଜରେ ଏହିଭଳି ଅଣଦେଖା ହୋଇ ପଡ଼ି ରହିଥିବା ବ୍ୟକ୍ତିଙ୍କଠାରୁ ଠାବ କରି ସେବା କରିବା ପାଇଁ ସଂକଳ୍ପ ପାଇଁ ଚେଷ୍ଟା ପାଇଁ ସମସ୍ତଙ୍କ ସମାଜସେବୀ ସେବୀଗଣ ଆହ୍ୱାନ ଜଣାଇଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।